ପୁରୀ ରଥଯାତ୍ରା ଏମିତି ଏକ ପରମ୍ପରା ଯାହାକୁ ନେଇ କୋଟି କୋଟି ଲୋକଙ୍କର ଆବେଗ ଜଡ଼ିତ। କିନ୍ତୁ ଆଜିର ଏହି ବିଶ୍ଳେଷଣରେ ଆମେ କେବଳ ଭକ୍ତି କଥା ନୁହେଁ, ବରଂ ପ୍ରତିବର୍ଷ ଶ୍ରୀକ୍ଷେତ୍ରରେ ତିଆରି ହେଉଥିବା ଏହି ବିଶାଳ ରଥଗୁଡ଼ିକ ପଛରେ ଥିବା ଅଦୃଶ୍ୟ ଇଞ୍ଜିନିୟରିଂ ଏବଂ କଠିନ ପରିଶ୍ରମ ଉପରେ ନଜର ପକାଇବା। ଆସନ୍ତୁ ଜାଣିବା ଏହି ଚଳମାନ ମନ୍ଦିରଗୁଡ଼ିକର ନିର୍ମାଣ କିପରି ସମ୍ଭବ ହୁଏ।
ଆସନ୍ତୁ ଏକ ବହୁତ ବଡ଼ ସଂଖ୍ୟାରୁ ଆରମ୍ଭ କରିବା। ଏହି ସଂଖ୍ୟାଟି ଆପଣଙ୍କୁ ଆମର ଏହି ପ୍ରାଚୀନ ପରମ୍ପରାର ବ୍ୟାପକତା ବିଷୟରେ ଏକ ସ୍ପଷ୍ଟ ଧାରଣା ଦେବ।
ଆଜ୍ଞା ହଁ, ଠିକ୍ 1139 ଖଣ୍ଡ କାଠ। ପ୍ରତିବର୍ଷ ଏହି ତିନୋଟି ବିଶାଳକାୟ ରଥକୁ ସମ୍ପୂର୍ଣ୍ଣ ନୂଆ ଭାବରେ ଆରମ୍ଭରୁ ଗଢ଼ିବା ପାଇଁ ଏତେ ପରିମାଣର ପବିତ୍ର କାଠ ଦରକାର ପଡ଼େ। ଏହି ବିପୁଳ ପରିମାଣର କାଠ, ଯେପରିକି ଫାଶୀ, ଧଉରା ଏବଂ ଅସନ, ପ୍ରତିବର୍ଷ ବଛା ବଛା ଜଙ୍ଗଲ ଏବଂ ଘରୋଇ ଜମିରୁ ସଂଗ୍ରହ କରାଯାଏ।
କିନ୍ତୁ ଏବେ ଯେଉଁ ସଂଖ୍ୟାଟି ଆମେ ଦେଖିବାକୁ ଯାଉଛେ, ସେଇଟା ପୂରା ଆଶ୍ଚର୍ଯ୍ୟଜନକ। ତାହା ହେଉଛି ଶୂନ୍ୟ।
ପୂରା ବିଶ୍ୱାସ ବାହାରେ ନା? ଏତେ ବଡ଼ ରଥ ତିଆରି ହେଉଛି, ଅଥଚ ସେଥିରେ ଗୋଟିଏ ବି ଲୁହା କଣ୍ଟା କିମ୍ବା ଆଧୁନିକ ଇଞ୍ଜିନିୟରିଂ ବ୍ଲୁପ୍ରିଣ୍ଟ ବ୍ୟବହାର ହୁଏ ନାହିଁ। ପ୍ରାୟ 45 ଫୁଟ ଉଚ୍ଚର ଏହି ସ୍ମାରକୀଗୁଡ଼ିକ କେବଳ ପିଢ଼ି ପରେ ପିଢ଼ି ଚାଲିଆସିଥିବା ପାରମ୍ପରିକ ଜ୍ଞାନ ଆଉ ପାରମ୍ପରିକ କାଠ ଖୋଦେଇ ଜଏଣ୍ଟ ଉପରେ ନିର୍ଭର କରି ନିର୍ମିତ ହୁଏ।
ବର୍ତ୍ତମାନ ଏହି ଚଳମାନ ମନ୍ଦିରଗୁଡ଼ିକର ବିଶାଳକାୟ ଆକାର ଓ ଏହାର ନିର୍ଦ୍ଦିଷ୍ଟ ମାପଚୁପ ଉପରେ ଟିକେ ନଜର ପକାଇବା।
ଯଦି ଆପଣ ରଥଗୁଡ଼ିକର ଗଠନ ଦେଖିବେ, ତେବେ ସବୁ ରଥର ନିଜସ୍ୱ ସ୍ୱତନ୍ତ୍ରତା ଅଛି। ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପ୍ରାୟ 45 ଫୁଟ ଉଚ୍ଚ ଏବଂ ଏଥିରେ 16ଟି ଚକ ଥାଏ। ଏହା ଲାଲ ଏବଂ ହଳଦିଆ ରଙ୍ଗର କପଡ଼ାରେ ସଜ୍ଜିତ ହୁଏ। ସେହିପରି ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥ ମଧ୍ୟ ସମାନ ଉଚ୍ଚତାର, କିନ୍ତୁ ଏଥିରେ 14ଟି ଚକ ଥାଏ ଏବଂ ଏହାର କପଡ଼ା ଲାଲ ଓ ନୀଳ ସବୁଜ ରଙ୍ଗର ହୋଇଥାଏ। ଆଉ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଟିକେ ଛୋଟ, ଅର୍ଥାତ୍ 44 ଫୁଟ ଉଚ୍ଚ ଆଉ 12ଟି ଚକ ବିଶିଷ୍ଟ। ଏହାର ରଙ୍ଗ ହେଉଛି ଲାଲ ଓ କଳା।
ଏବେ କଥା ହେବା ସେହି ମହାନ କାରିଗରମାନଙ୍କ ବିଷୟରେ, ଯେଉଁମାନଙ୍କ ହାତର ଯାଦୁରେ ଏହି ରଥ ସମ୍ଭବ ହୁଏ।
ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହା କୌଣସି ଗୋଟିଏ ବର୍ଗର କାମ ନୁହେଁ। ପ୍ରାୟ ଆଠଟି ଭିନ୍ନ ଭିନ୍ନ ସେବାୟତ ଗୋଷ୍ଠୀ ଏକାଠି ମିଶି ଏକାଗ୍ରତାର ସହ କାମ କରନ୍ତି। କାଠକୁ ଆକାର ଦେଉଥିବା ବଢ଼େଇ ମହାରଣାଙ୍କଠାରୁ ଆରମ୍ଭ କରି ରଙ୍ଗବେରଙ୍ଗର କପଡ଼ା ସିଲେଇ କରୁଥିବା ଦର୍ଜି ସେବାୟତଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶ୍ରମ ଏବଂ ପରିବହନ ପାଇଁ ଭୋଇ, କାଠ ଚିରିବା ପାଇଁ କରତିଆ ଆଉ ରଙ୍ଗ ଦେବା ପାଇଁ ଚିତ୍ରକାର ଏକାଠି ଲାଗି ପଡ଼ନ୍ତି।
ଏମାନଙ୍କ ଭିତରୁ ଆଉ ଏକ ଖାସ୍ ସେବାୟତ ଗୋଷ୍ଠୀ ହେଲେ ରୂପକାର। ଏମାନେ ସେହି ବିଶେଷ ଶିଳ୍ପୀ, ଯେଉଁମାନେ ବଂଶାନୁକ୍ରମଣିକ ଭାବେ ରଥର ସାରଥୀ, ଘୋଡ଼ା, ପକ୍ଷୀ ଆଉ ପାର୍ଶ୍ୱ ଦେବଦେବୀଙ୍କୁ କାଠରେ ଖୋଦେଇ କରନ୍ତି। ଭାବନ୍ତୁ ତ, ଗୋଟେ ଶୁଖିଲା କାଠଖଣ୍ଡକୁ ନିଜ ନିଖୁଣ କଳାରେ ସେମାନେ ଯେମିତି ପ୍ରାଣ ଦେଇଦିଅନ୍ତି।
ଏହି ରଥ ନିର୍ମାଣ ପ୍ରକ୍ରିୟା କେବଳ କାଠ ଯୋଡ଼ିବାର ଏକ ଇଞ୍ଜିନିୟରିଂ ପ୍ରୋଜେକ୍ଟ ନୁହେଁ, ବରଂ ଏକ ସୁଚିନ୍ତିତ ପବିତ୍ର ରୀତିନୀତି।
ପୂରା ପ୍ରକ୍ରିୟାଟି ଏକ କଠୋର ସମୟସୀମା ଭିତରେ ହୁଏ। ଶୀତଦିନେ ମାଘ ସପ୍ତମୀ ତିଥିରୁ କାଠ ସଂଗ୍ରହ ଆରମ୍ଭ ହୋଇଯାଏ। ତାପରେ ବସନ୍ତ ପଞ୍ଚମୀରେ ତିନୋଟି ଧଉରା କାଠକୁ ପୂଜା କରାଯାଏ। ଆମେ ସମସ୍ତେ ଜାଣେ ଯେ ପବିତ୍ର ଅକ୍ଷୟ ତୃତୀୟାରେ ମୁଖ୍ୟ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୁଏ। ଆଉ ଶେଷରେ ଭଉଁରୀ ତିଥି ବେଳକୁ ରଥର ଅଖରେ ବିଶାଳ ଚକଗୁଡ଼ିକୁ ସଂଯୋଗ କରାଯାଏ, ଯାହାକୁ ଆମେ ଚକଡେରା ନୀତି ବୋଲି କହୁ।
ପ୍ରାଚୀନ ପରମ୍ପରା ସହ ଆଧୁନିକତାର ଏକ ଚମତ୍କାର ସମନ୍ୱୟ ଆମକୁ ରଥର ବ୍ରେକ୍ ସିଷ୍ଟମରେ ଦେଖିବାକୁ ମିଳେ।
ଟିକେ ଭାବନ୍ତୁ ତ, ଆଗରୁ କ'ଣ ହେଉଥିଲା? ଗୋଟେ ସାଧାରଣ କାଠଖଣ୍ଡକୁ ଚାଲୁଥିବା ରଥ ସାମ୍ନାରେ ମଣିଷମାନଙ୍କ ଦ୍ୱାରା ପକାଇ ଦିଆଯାଉଥିଲା, ଯାହାଫଳରେ ରଥଟି କିଛି ମିଟର ଯାଇ ଅଟକୁଥିଲା। ଏହା କେତେ ବିପଦପୂର୍ଣ୍ଣ ଆଉ ଅସୁବିଧାଜନକ ଥିଲା। କିନ୍ତୁ ଏବେର ନୂଆ ବ୍ୟବସ୍ଥାରେ ଫୁଟବଲ ଖେଳାଳିଙ୍କ ଜୋତାରେ ଥିବା ଷ୍ଟଡ୍ସରୁ ପ୍ରେରଣା ନେଇ ବ୍ରେକ୍ କାଠରେ ମୋଟା ରବର ସିଟ୍ ଆଉ ବଡ଼ ମୁଣ୍ଡିଆ କଣ୍ଟା ଲଗାଯାଇଛି, ଯାହା ମାଟିକୁ ମଜବୁତ ଭାବେ ଜାବୁଡ଼ି ଧରି ରଥକୁ ସୁରକ୍ଷିତ ଭାବେ ଅଟକାଇଦିଏ।
ଏହି ଜୀବନରକ୍ଷକ ଜ୍ଞାନକୌଶଳ ଶ୍ରେୟ ଯାଏ ଇଞ୍ଜିନିୟର ଅଶ୍ୱିନୀ ମିଶ୍ରଙ୍କୁ, ଯିଏ 2006 ମସିହାରେ ଏହି ସିଷ୍ଟମ ବିକଶିତ କରିଥିଲେ। ଗତ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଏହା ଭିଡ଼ ଭିତରେ ଅନେକ ଜୀବନ ବଞ୍ଚାଇ ଆସିଛି ଆଉ ପ୍ରମାଣ କରିଛି ଯେ ପରମ୍ପରା ଏବଂ ବିଜ୍ଞାନ ମଧ୍ୟ ଏକାଠି ବେଶ୍ ଭଲ ଭାବରେ ଖାପ ଖାଇପାରିବେ।
କିନ୍ତୁ ଏବେ ଆମେ ଏମିତି ଏକ ବିଷୟ ଉପରେ ଆଲୋଚନା କରିବା, ଯାହା ଆମ ସମସ୍ତଙ୍କ ପାଇଁ ଏକ ବଡ଼ ସଙ୍କଟ, ଆଉ ତାହା ହେଉଛି ଜଳବାୟୁ ପରିବର୍ତ୍ତନ।
ଏହି ତଥ୍ୟକୁ ଟିକେ ଧ୍ୟାନ ଦିଅନ୍ତୁ। ରଥ ପାଇଁ ବ୍ୟବହୃତ ଗଛଗୁଡ଼ିକ ରାତାରାତି ବଢ଼ନ୍ତି ନାହିଁ।
ଗୋଟିଏ ଫାଶୀ ଗଛ ପରିପକ୍ୱ ହେବାକୁ ପାଖାପାଖି 60 ବର୍ଷ ଲାଗିଯାଏ, ଆଉ ଧଉଡ଼ା ଗଛ ପାଇଁ ଏହା 100 ବର୍ଷ ପର୍ଯ୍ୟନ୍ତ ବି ସମୟ ନେଇଥାଏ। ସବୁଠୁ ଚିନ୍ତାର ବିଷୟ ହେଉଛି, ବର୍ତ୍ତମାନର ଜଳବାୟୁ ପରିବର୍ତ୍ତନ କାରଣରୁ ଗଛର ଏହି ବୃଦ୍ଧି ପ୍ରକ୍ରିୟା ଆହୁରି ଧୀର ହୋଇଯାଉଛି।
ଆଉ ଏହାର ପରିଣାମ ସ୍ୱରୂପ ଆମର ପ୍ରାକୃତିକ ଜଙ୍ଗଲ ଧୀରେ ଧୀରେ କମିଯାଉଛି। ନିକଟରେ ଜଣେ ବରିଷ୍ଠ ଅଧିକାରୀଙ୍କ ବକ୍ତବ୍ୟରୁ ଜଣାପଡ଼ିଛି ଯେ ଗତବର୍ଷ ଆବଶ୍ୟକ ଥିବା 99% ଫାଶୀ କାଠ କେବଳ ଘରୋଇ ଜମି ମାଲିକଙ୍କଠାରୁ ହିଁ ଆସିଥିଲା। ଏହାର ସିଧା ଅର୍ଥ ହେଉଛି, ଜଙ୍ଗଲରେ ଗଛମାନଙ୍କର ସ୍ୱାଭାବିକ ପୁନରୁଦ୍ଧାର ପ୍ରଭାବିତ ହୋଇଯାଇଛି। ତେବେ ଏହି ଭୟଙ୍କର ଅଭାବକୁ ଏଡ଼ାଇବା ପାଇଁ ଜଗନ୍ନାଥ ବନ ପ୍ରକଳ୍ପ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯାନ ଆରମ୍ଭ କରାଯାଇଛି। ଆଗାମୀ ଦିନରେ ପ୍ରାୟ 45 ଲକ୍ଷ ଚାରା ରୋପଣ କରିବାକୁ ଲକ୍ଷ୍ୟ ରଖାଯାଇଛି, ଆଉ ଲୋକମାନଙ୍କୁ ନିଜ ଜମିରେ ଫାଶୀ ଏବଂ ଧଉରା ଗଛ ଲଗାଇବା ପାଇଁ ବିଶେଷ ଭାବେ ଉତ୍ସାହିତ କରାଯାଉଛି।
ଏହି ବିଶ୍ଳେଷଣର ଶେଷରେ ଏକ ବଡ଼ ପ୍ରଶ୍ନ ଉଠୁଛି। ଯେତେବେଳେ ଜଳବାୟୁ ପରିବର୍ତ୍ତନ ଗଛମାନଙ୍କର ବୃଦ୍ଧିକୁ ଏତେ ଧୀର କରିଦେଉଛି, ଏତେ ପରିମାଣର କାଠ ଆବଶ୍ୟକ କରୁଥିବା ଆମର ଏହି ପ୍ରାଚୀନ ପରମ୍ପରା ଆସନ୍ତାକାଲିର ପରିବେଶ ସଙ୍କଟ ଭିତରେ କିପରି ତିଷ୍ଠି ରହିବ? ଆମେ କେମିତି ବିକାଶ ଆଉ ଐତିହ୍ୟ ଭିତରେ ଭାରସାମ୍ୟ ରକ୍ଷା କରିପାରିବା? ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଗଭୀର ଚିନ୍ତାର ବିଷୟ। ଆଜିର ଏହି ବିଶ୍ଳେଷଣରେ ବାସ୍ ଏତିକି। ଆମର ଏହି ମହାନ ଐତିହ୍ୟକୁ ବୁଝିବାର ଏକ ନୂଆ ଦୃଷ୍ଟିକୋଣ ଆପଣମାନଙ୍କୁ ନିଶ୍ଚୟ ମିଳିଥିବ। ଆଗକୁ ଏମିତି ଆହୁରି ଅନେକ ବିଷୟ ଜାଣିବା।